ଜଗନ୍ନାଥ ସାଙ୍ଗମାନେ, କାଲି ହେଉଛି ମୋ ସାନ ଭାଇର ପୁଅର ଗୀତ କ୍ଲାସ୍ର ମାନେ ଫଙ୍କସନ୍ ଥିଲା। ସେଇଟା ହେଉଛି ଆକ୍ଚୁଆଲି the school of ରାଗ ସଙ୍ଗୀତ, ଯେଉଁଟାକି ବିବେକାନନ୍ଦ ମାର୍ଗ ଭୁବନେଶ୍ୱରରେ ଅଛି। ଆଉ ସେଇ ସ୍କୁଲରେ ମୋ ଭାଇର ପୁଅ ଗୀତ ଶିଖୁଛି। ସେ ସ୍କୁଲରେ ଦେଖନ୍ତୁ, ସେଟା ତାଙ୍କ ବୋର୍ଡ଼ ମରା ହେଇଛି, ଯେଉଁଟାକୁ ମୁଁ ଦେଖାଉଛି। ଆଉ କାଲି ଆମେ ଦେଖିବାକୁ ଯାଇଥିଲୁ, ସେଠି ପ୍ରୋଗ୍ରାମ୍ ଥିଲା। ତେଣୁକରି ମୁଁ ବହୁତ ବଢ଼ିଆ ଭିଡ଼ିଓ କ୍ଲିପ୍ସ, ଛୋଟ ଛୋଟ ପିଲାମାନେ ବଢ଼ିଆ ନାଚୁଥିଲେ, ଗୀତ ଗାଉଥିଲେ, ଭାୟୋଲିନ୍ ବଜାଉଥିଲେ। ମୁଁ ସବୁ କ୍ଲିପ୍ସରେ ମାନେ ଆପଣଙ୍କ ସାଙ୍ଗେ ସେୟାର କରୁଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ରାଗ ସଙ୍ଗୀତ ତାର ପ୍ରଥମ ଅଧିବେଶନରେ ଆପଣମାନଙ୍କୁ, ତାର ସାମ୍ବତ୍ସରିକ ଉତ୍ସବରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜିର ଏ ବିଶେଷ ସମାବେଶରେ ଆପଣମାନଙ୍କର ଉପସ୍ଥିତି, ବିଶେଷ ଭାବରେ ଦ ସ୍କୁଲ ଅଫ୍ ରାଗ ସଙ୍ଗୀତ ଅନୁଷ୍ଠାନ ପାଇଁ ଯେଉଁ ଅଭିଭାବକ ମଣ୍ଡଳୀ ଗୁରୁ ଅଧ୍ୟକ୍ଷା ଶ୍ରୀମତୀ ସ୍ମିତା ସାହୁଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଅନୁଷ୍ଠାନରେ ପ୍ରଶିକ୍ଷଣର ଗୁରୁ କରି ଆସିଛନ୍ତି, ପ୍ରେରଣାର ଏକ ଉତ୍ସ ହୋଇଛନ୍ତି ଆମ ପାଇଁ। ଆପଣମାନଙ୍କର ଶ୍ରଦ୍ଧା ଏବଂ ସମ୍ମାନର କରତାଳି ସହିତ ମଞ୍ଚରେ ଆମେ ସ୍ୱାଗତ କରୁଛୁ ଆଜି ଏହି ସନ୍ଧ୍ୟାର ବରେଣ୍ୟ ଅତିଥିବର୍ଗଙ୍କୁ। ଏବଂ ଆମେ ଆଦ୍ୟ ଲଗ୍ନରେ ଆଜି ଏଭଳି ଏକ ବିଶେଷ କାର୍ଯ୍ୟକ୍ରମ ସହିତ ସଂଯୁକ୍ତ ଥିବା ବରେଣ୍ୟ ଅତିଥିଙ୍କୁ ଆମ ଗହଣରେ ସ୍ୱାଗତ ଦେଇ, ସ୍ୱାଗତ ଜଣାଇ ଆମେ ବିଶେଷ ଭାବରେ କୃତଜ୍ଞ। ଏବଂ ଅନୁଷ୍ଠାନର ଶିଳ୍ପୀମାନେ ଅପେକ୍ଷା ରଖିଛନ୍ତି ଚରଣ ସ୍ପର୍ଶ କରି ଆଶୀର୍ବାଦ ଲାଭ କରିବା ପାଇଁ। ଏଭଳି ଏକ ବିଶେଷ କାର୍ଯ୍ୟକ୍ରମରେ ଆମେ ସାଧୁବାଦ ଏବଂ କୃତଜ୍ଞତା ନିବେଦନ କରି ଆମେ ଆଦ୍ୟ ଲଗ୍ନରେ ଅନୁରୋଧ କରିବୁ। ଆମେ ପ୍ରଥମେ ଅତିଥିଙ୍କୁ ଅଙ୍ଗବସ୍ତ୍ର ଏବଂ ପୁଷ୍ପଚାରା ପ୍ରଦାନ ସହିତ ଆମ ଗହଣରେ ଅଭିବାଦନ ଜଣାଇବୁ। ଅତିଥିଙ୍କୁ ଦେବତା ଆସନରେ ରଖି ଅତିଥିଙ୍କୁ ନିରାଜନା କରିବାର ଯେଉଁ ମହାର୍ଘ ପରମ୍ପରା ଏ ମାଟିରେ ଅନୁସୃତ, ତାର ଏକ ନିଚ୍ଛକ ପ୍ରକାଶକୁ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି। ଏବଂ ଅନୁଷ୍ଠାନର ଅଧ୍ୟକ୍ଷା ଶ୍ରୀମତୀ ସ୍ମିତା ସାହୁ ଆଜି ଅତିଥିଙ୍କୁ ଶ୍ରଦ୍ଧାର ଏ ପୁଷ୍ପଚାରା ଉପହାର ଭାବରେ ଭେଟି ଦେଇଛନ୍ତି। ଆମେ ସାଧୁବାଦ ଏବଂ କୃତଜ୍ଞତା ନିବେଦନ କରିବୁ। ଏବଂ ପ୍ରତିଟି ମଙ୍ଗଳ କର୍ମର ଶୁଭ ନିଷ୍ପାଦନ ହୁଏ ସେଇ ମହାବାହୁଙ୍କ କରୁଣାକୁ ଆଶ୍ରା କରି, କରୁଣାକୁ ପାଥେୟ କରି ଆଜି ଏ କାର୍ଯ୍ୟକ୍ରମରେ।
ଏଠି ବସ, ଦି ଜଣ ବସ। ଭଲ ଲାଗିଲା। ବଢ଼ିଆ କରୁଛି। ଫାର୍ଷ୍ଟ ଟାଇମ୍ ଟିକେ ସେମିତି ହାଲକା ଫାଲକା ଲାଗିଲା, ସେକେଣ୍ଡ ଭଲ ଲାଗିଲା। ପ୍ରାକ୍ଟିସ୍ କଲା ଟିକେ ଷ୍ଟେଜଟା ଭଲ ଲାଗିଲା।
ଫାଷ୍ଟ ସାଉଣ୍ଡ ସେଟିଂ ଚାଲିଥିଲା।
ହଁ, ଭଲ ଲାଗିଲା।
ମାନେ ଏମିତି
ପରଫେକ୍ଟ, ପରଫେକ୍ଟ, ପରଫେକ୍ଟ।
ପ୍ରଥମେ ପ୍ରଥମେ ବି ଭାବୁଥିଲେ କ'ଣ ଇଂଲିଶରେ ଲେଖିକି ଦେଇଛନ୍ତି, ଏଇଟା ଓଡ଼ିଆରେ ଲେଖା ହେବନି କି? ତାପରେ ମୁଁ କହିଲି ହଁ, ଆଜିକାଲି ସେମିତି କରୁଛନ୍ତି ସବୁ। କିନ୍ତୁ ସେ ଯାହା ହଉନା କାହିଁକି, କିନ୍ତୁ ଗୋଟେ ମହତ୍ ଉଦ୍ଦେଶ୍ୟ ରଖିକି ଯେଉଁ କରିଛନ୍ତି, ସେଇ ଉଦ୍ଦେଶ୍ୟକୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଏତେ ସୁନ୍ଦର ପ୍ରୟାସ, କାରଣ ଆଜିକାଲିର ଯେଉଁ ଟାଇପ୍ର ଲାଇଫଷ୍ଟାଇଲ୍ ହେଇଗଲାଣି, କାହାର ରାଗ ସଙ୍ଗୀତ କି ଭଲ ସଙ୍ଗୀତ, ମୁଁ ଭାବୁଛି ଏଇଟା ତାଙ୍କର ଗୋଟେ ଭଲ ପ୍ରୟାସ। ଆଉ ଛୋଟ ଛୋଟ ପିଲାମାନେ ଯେଉଁମାନେ ପ୍ରକୃତରେ ଯେକୌଣସି ସଙ୍ଗୀତ ହେଉ କି ନୃତ୍ୟ ହେଉ କି ଯାହା, ପ୍ରକୃତରେ ଯଦି ଆମେ ଶିକ୍ଷା ଠିକ୍ରେ ପାଇପାରିବା, ନିଶ୍ଚୟ ତା'ର ଉନ୍ନତି ଘଟିବ।
ଗୁରବେ ନମଃ। ଉପସ୍ଥିତ ସମସ୍ତଙ୍କୁ, ସାନମାନଙ୍କୁ ପ୍ରଣାମ କରୁଛି। ସମସ୍ତେ ମୋଠୁ ସାନ ପ୍ରାୟ, ମୋ ବୟସର ବୋଧେ ଏଠି କେହି ନାହାନ୍ତି। ତଥାପି ପ୍ରଣାମ କରୁଛି ଏଇଥିପାଇଁ ଯେ ସମସ୍ତ ବିଦଗ୍ଧ ଶ୍ରୋତା ମଣ୍ଡଳୀଙ୍କୁ ମୁଁ ଦେବତୁଲ୍ୟ ମନେ କରେ ଏବଂ ସେମାନଙ୍କୁ ସମସ୍ତଙ୍କୁ ଦେବତା କରି ପ୍ରଣାମ କରେ ଏବଂ ଭାବେ, କାରଣ ସେମାନେ ନଥିଲେ ମୋର ସ୍ଥିତି
ଆଗକୁ ଆସୁନି।
ଓହୋ, ଯାହା ହଉ, ଯାହା ହଉ, ଆଗରେ ବସିବ ଭାଇ, ଯାହା ହଉ।
ତାକୁ ବସେଇଦବ ଆଗରେ। ଏ ହେ।
କୁନିଟା କିଏ ସେ ନିଜେ? ଏ ତାକୁ ଇଚ୍ଛା ନାହିଁ ଆଗରେ ବସିବା ପାଇଁ।
କେଜାଣି, ତୁ ଏତେ ଠେଲି ଦେଇଥାନ୍ତୁ।
ତା ମୁହଁଟା ଗୋଟେ ଦେଖାଯିବ। ଜାଣିକି ଲୁଚୁଛି ସେ ଟିକେ ଏପଟକୁ ବସିଲେ ବି ତା ମୁହଁଟା ଦେଖାଯିବ।
ଦେଖାଯାଉନି।
ଏଇଠି, ଏଇଠି ଏପଟୁ।
ସାମ୍ନାରେ ଯିଏ ବସୁଛନ୍ତି, ମୁଁ ଟିକେ ଡେଙ୍ଗା ହେଇଛି, ମୁଁ ଟିକେ ଗେଡ଼ା ହେଇଯାଉଛି।
ଶିଶୁ ଶିଳ୍ପୀମାନଙ୍କର ପରିବେଷଣ ବୃନ୍ଦ ଗାୟନରେ ଶିଳ୍ପୀଙ୍କୁ ସ୍ୱାତି ସାହୁ,
ପୁରା ଲୁଚି ଯାଉଛି ସେ।
ସଂଯୁକ୍ତା ମହାନ୍ତି, କାମ୍ୟକୃଷ୍ଣ ପଣ୍ଡା, ସାଇ ଶ୍ରଦ୍ଧା ତାରିଣୀ ପ୍ରିୟା, ଅକ୍ଷତ, ସୃଷ୍ଟି, ଦିବ୍ୟାଙ୍କା, ହରିୟନ କୁମାର, ପଲ୍ଲବୀ, ଦିବ୍ୟାଂଶୁ, କୌସ୍ତୁଭ, ସ୍ୱୟଂଶ୍ରୀ ଏବଂ କଳ୍ପିତା, ସମସ୍ତ ଶିଳ୍ପୀଙ୍କୁ ଆମେ ସ୍ୱାଗତ କରୁଛୁ, ଯେଉଁମାନେ ଏକ ଭକ୍ତି ସଙ୍ଗୀତରୁ କାଉତ କଳା, କୋଇଲି କଳାରୁ ଆରମ୍ଭ କରୁଛନ୍ତି ଏବଂ ବିଶିଷ୍ଟ ସହଯୋଗୀମାନଙ୍କର ଉପସ୍ଥିତିରେ, ବିଶିଷ୍ଟ ବାଦ୍ୟଯନ୍ତ୍ରର ଶିଳ୍ପୀମାନଙ୍କର ସହଯୋଗରେ ଏହି ସଙ୍ଗୀତର ଉପସ୍ଥାପନା।
ଟିକେ ଆଗକୁ। ବାବୁଲା ନାଁ କଲାନି ତ।
ସ୍ୱାଗତ କରିବୁ ଶିଳ୍ପୀ।
ଜମା ଦେଖନି, ନଇଁ ପଡୁଛି ବା, ନଇଁ ପଡୁଛି।
ବସିଲା ସେ ଛୁଆଟାକୁ ଆଗରେ ବସିଲା।
ହଁ ବା।
ବହୁତ କଳା, କୋଇଲି କଳା, କଜଳ କାନ୍ତି କଳା, ସବୁଠୁ କଳା ମୋର ଜଗନ୍ନାଥ, ତାର ଦୁଇ ଆଖିର ଡୋଳା, ତାର ଦୁଇ ଆଖିର ଡୋଳା, ତାର ଦୁଇ ଆଖିର ଡୋଳା, ତାର ଦୁଇ ଆଖିର
ଚାନ୍ଦ ପ୍ରେମ।
ସମସ୍ତ ଶିଳ୍ପୀଙ୍କୁ।